ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହୁରୁଣ୍ଡି ଡ୍ୟାମ୍ ପାଖେ ନାଲାନୁ ଗୁଟେ ମାଇଜିର ମଲା ଦିହି ମିଲିଛି। ସୂଚନା ହିସାବେ ମହୁରୁଣ୍ଡି ଗାଁର ଅନିରୁଦ୍ଧ ସାହାଣୀଙ୍କର ସିଆନୀ ଆଲ୍ଲାଦିନି ସାହାଣୀ ଗଲା 31 ତାରିଖନୁ ହଜି ଯାଇଥିଲେ। ଇ ବାବଦେ ଖପ୍ରାଖୋଲ ଥାନାନ ଗୋଟେ ମାମଲା ଦାୟର ହେଇଥିଲା। ଗାଁ ଲୋକ କପା ଖେତକେ ଗଲା ବେଲକେ ଡ୍ୟାମ୍ ପାଖେ ମଲାଦି ପଡ଼ିଥିବା ଦେଖି କୁଟୁମ୍ବର ଲୋକକୁ ଖବର ଦେଇଥିଲେ। ପରେ ପାଟନାଗଡ଼ SDPO ଆର୍ ଖପ୍ରାଖୋଲ IIC ଯାଞ୍ଚ ମୂଲ କରିଥିଲେ। ବଲାଙ୍ଗୀର SP ବି ଘଟଣା ଠାନକେ ପହଞ୍ଚିଥିଲେ ଆର୍ ସାଇଣ୍ଟିଫିକ୍ ଟିମ୍ ଆର୍ ଡଗ୍ ସ୍କ୍ୱାଡ୍ ସହଯୋଗରେ ଯାଞ୍ଚ ଚାଲିଛି। ମଲା ଦିହିକେ ପୋଷ୍ଟମର୍ଟମ ଲାଗି ପଠା ହେଇଛି।
ଅନିରୁଦ୍ଧ ସାହାଣୀ।
ଗାଁ?
ମହୁରୁଣ୍ଡି।
ଆଜି କାଣା ଯେନ୍ ଘଟଣାଟା ଘଟିଛେ, ସେଟା କାଣା?
ସେଟା ଏବେ ତ ଏଇଟା ଚେକ୍ ଚାକ୍ କରିକି ଯାଇଛନ୍ ଫରେନ୍ସିକ୍ ବାଲେ।
ହଁ, ଯେନ୍ ମହିଳାର ଶବଟା ମିଳିଛି, ସେଟା କିଏ ତମର ଗାଁ ଲାଗେ?
ମୋର୍ ସ୍ତ୍ରୀ ଏ।
ଓହୋ, ତମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ ସାର୍, ଝଗଡ଼ା ପାତି କିଛି ନାଇଁ ହେଇଥି।
ଓହୋ, କେବେରୁ ସେ ଗାୟବ ଥିଲେ?
31 ତାରିଖ ସକାଳୁ।
ଓହୋ, ଥାନାରେ ଏ ବାବଦରେ ନେଇକି ତମେ ଲେଖିକି ଦେଇଥିଲ?
ହଁ, ଅଭିଯୋଗ କରାହେଇଥିଲା।
ଖପ୍ରାଖୋଲ ଥାନାରେ?
ଖପ୍ରାଖୋଲ ଥାନାରେ।
କାଣା ତମର ନା?
କୁରକୁରୁ ନାୟକ।
ହାଁ?
କୁରକୁରୁ ନାୟକ।
ତୁମର ନା? କେନ୍ ଗାଁ?
ଭଲଦଉଡ଼ି।
ଆଜି ଗୋଟେ ଜମିରେ କପା କିଆରୀରେ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା, ସେଟା ତମେ ପହଲା ତମେ ଦେଖିଥିଲ?
ହଁ।
କେତେବେଳେ ଦେଖିଥିଲ?
10 ବଜେ ଆଡ଼କେ ଆଜ୍ଞା।
ଆଜି ସକାଳେ?
ଆଜି ସକାଳେ।
ହଁ, କାଇଁ ଆସିଥିଲ ତମେ ଆର୍ ଦେଖିଲ?
ଆମେ ଆଇଥିଲୁ ଆଜ୍ଞା, କପା ବାରିକି ଆଇଥିଲୁ।
ଏ କପା ବାରି ତୁମର ଏଇଟା?
କପା ବାରି ସେ ଆଗେ ଅଛି ଆଜ୍ଞା।
ହଁ, ତମେ ସିଆଡ଼େ ଆସିଥିଲ ଆର୍ ଦେଖିଲ?
ହଁ, ସିଆଡ଼େ ଆମେ ଆସିକିରି କଡି ବାରି, କଡି ବୁଟା ଠାନ୍କେ ଗଲୁ।
ହଁ।
ସେ କଡି ବୁଟା ଠାନୁ ପରେ ତଲକେ ଉତରିଲୁ, ସେ ସେତ୍କି ବେଲକେ ଆମେ ଦେଖିଲୁ।